ଟିଇସି ସାର୍ଟିଫିକେଟଟା କେନ୍ତା କରି ଡାଉନଲୋଡ଼ କର୍ମା, ସେ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଜାଣମା। ସେଥିର୍ଲାଗି ଆପଣମାନେ ଗୁଗଲରେ ସର୍ଚ୍ଚ କରି ପକାବେ TEC certificate। TEC certificate search କଲା ପରେ ଏନେ ଅପସନ୍ଟା ଅଛି ଟିଇସି, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଦେଖିପାରୁଥିବେ, ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଲଗ୍ଇନ୍ ୱିଥ୍ ୟୁଏସ୍, ତାର ଉପରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ତଲକେ ପଳେଇ ଆସିବେ। ଯଦି ଆପଣ CSC ID ପାଇଗଲେ ନା ବୋଲେ ତାର ଉପରେ କ୍ଲିକ୍ କରିବେ, ଯଦି ନାଇଁ ପାଇବାର ବୋଲେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ସାର୍ଟିଫିକେଟ୍ କୋର୍ସ ଦେଖିପାରୁଥିବେ, ଲଗ୍ଇନ୍ ୟୁଜର୍ ଆସିଗଲା। ଲଗ୍ଇନ୍ ୟୁଜର୍ ଆସିଲା ପରେ ଇନେ ଆପଣଙ୍କ ୟୁଜର୍ ନେମ୍ ଦେଇଦେବେ। ୟୁଜର୍ ନେମ୍ ଦେଇ ସାରିଲା ପରେ ଯେନ୍ ପାସୱାର୍ଡ଼ଟା ଦେଇଥିଲେ ଟିଇସି ଅନଲାଇନ୍ କଲା ବେଲେ, ସେଟା ଦେଇଦେବେ। ଦେଇ ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଡ୍ୟାସବୋର୍ଡ଼ଟା ଦେଖେଇଦେବା। ଆପଣଙ୍କ ୟୁଜର୍ ନାମ ଦେଖେଇଦେବା, ଆପଣଙ୍କ ସବୁ ଦେଖେଇଦେବା। ଦେଖି ସାରିଲା ତଲକେ ଟିକେ ପଳେଇ ଆସିବେ ଆଉ ଏନେ ଦେଖିପାରୁଥିବେ, ଡାଉନଲୋଡ଼ ସାର୍ଟିଫିକେଟ୍ ବୋଲି ଅପସନ୍ଟେ ଅଛି, ତାର ଉପରେ କ୍ଲିକ୍ କରିବେ ଆଉ ସାର୍ଟିଫିକେଟ୍ଟା ଡାଉନଲୋଡ଼ କରି ପକାବେ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।